ଭିକ୍ଟୋରିଆ ମେମୋରିଆଲ ହଲ କେବଳ କଲିକତା ସହରର ନୁହେଁ, ବରଂ ଆମ ଦେଶର ସବୁଠାରୁ ଚମତ୍କାର ସ୍ମାରକୀ ମଧ୍ୟରୁ ଅନ୍ୟତମ। ବ୍ରିଟିଶ ସ୍ଥାପତ୍ୟର ପ୍ରତିନିଧିତ୍ୱ କରୁଥିବା ଭିକ୍ଟୋରିଆ ମେମୋରିଆଲ ହଲ ଆଜି କଲିକତା ସହରର ଏକ ସତ୍ୟବାଦୀ ଆଇକନ୍ ଭାବରେ ଛିଡ଼ା ହୋଇଛି। ରାଣୀ ଭିକ୍ଟୋରିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ରିଟିଶ ଇଣ୍ଡିଆର ଭାଇସରୟ ଲର୍ଡ କର୍ଜନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥିଲା। କର୍ଜନଙ୍କ ଅନୁଯାୟୀ ଏହି ସ୍ମାରକୀଟି ଏକ ମହାନ ମାର୍ବଲ ହଲ୍ ରୂପେ କରାଯିବା ଉଚିତ, ଯାହା କଲିକତା ମଇଦାନରେ ମୁଖ୍ୟତଃ ରାଣୀଙ୍କ ସ୍ମାରକୀ ଭାବରେ ଏବଂ ଏକ ଜାତୀୟ ଗ୍ୟାଲେରୀ ଭାବରେ କାର୍ଯ୍ୟ କରିବ। ତେଣୁ କେବଳ ମୃତ ରାଣୀ ଭିକ୍ଟୋରିଆଙ୍କ ପାଇଁ ନୁହେଁ, ବରଂ ଏକ ସ୍ମାରକୀଠାରୁ ଅଧିକ କାର୍ଯ୍ୟ କରିବା ପାଇଁ ଭିକ୍ଟୋରିଆ ମେମୋରିଆଲ ହଲ ସ୍ଥାପିତ ହୋଇଥିଲା। ଜାନୁଆରୀ 1901ରେ ରାଣୀଙ୍କ ମୃତ୍ୟୁ ପରେ କିଛି ସପ୍ତାହ ମଧ୍ୟରେ 6 ଫେବୃଆରୀରେ 1901ରେ କଲିକତା ଟାଉନ ହଲରେ ଏକ ମହାନ ସଭା ଡକାଗଲା, ଯେଉଁଥିରେ ସ୍ମାରକୀ ନିର୍ମାଣ ପାଇଁ ସମସ୍ତ ଭାରତୀୟ ମେମୋରିଆଲ ପାଣ୍ଠି ଗଠନ ପାଇଁ ଏକ ସଂକଳ୍ପ ନିଆଯାଇଥିଲା। ଭାରତର ରାଜକୁମାର ଏବଂ ଲୋକମାନେ ଆର୍କିଟେକ୍ଟଙ୍କ ପାଣ୍ଠିକୁ ତାଙ୍କ ଆବେଦନକୁ ଉଦାର ଭାବେ ଜବାବ ଦେଇଥିଲେ ଏବଂ ଏହି ସ୍ମାରକୀ ନିର୍ମାଣରେ ମୋଟ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା ସ୍ୱେଚ୍ଛାକୃତ ଭାବେ ଦାନ କରିଥିଲେ। ୱେଲ୍ସର ତତ୍କାଳୀନ ରାଜା କିଙ୍ଗ ଜର୍ଜ ଭି 4 ଜାନୁଆରୀ 1906ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏହା 1921 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଭିକ୍ଟୋରିଆ ମେମୋରିଆଲ ହେଉଛି କେନ୍ଦ୍ରୀୟ କୋଲକାତାର ଏକ ବୃହତ୍ତମ ମାର୍ବଲ କୋଠା। 1906ରୁ 1921 ମଧ୍ୟରେ ଏହା ନିର୍ମିତ। ଏହା 1976ରୁ 1901 ପର୍ଯ୍ୟନ୍ତ ଭାରତର ସମ୍ରାଟ ରାଣୀ ଭିକ୍ଟୋରିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହା ହେଉଛି ଦୁନିଆର ରାଜତନ୍ତ୍ରର ସବୁଠାରୁ ବଡ଼ ସ୍ମାରକୀ। 64 ଏକର ବଗିଚାରେ ଛିଡ଼ା ହୋଇଛି ଏବଂ ବର୍ତ୍ତମାନ ଏହା ସଂସ୍କୃତି ମନ୍ତ୍ରାଳୟର ଅଧୀନରେ ଥିବା ସଂଗ୍ରହାଳୟ ଅଟେ। ଏହି କୋଠାଟି 338ରୁ 228 ଫୁଟ ଏବଂ 184 ଫୁଟ ଉଚ୍ଚତାକୁ ଉଠିଛି। ଏହା ଧଳା ମାକ୍ରାନ ମାର୍ବଲରେ ନିର୍ମିତ। ଭିକ୍ଟୋରିଆ ମେମୋରିଆଲ ଉଦ୍ୟାନଗୁଡ଼ିକ ଲର୍ଡ ରେଡେଲସେଲ୍ ଏବଂ ଡେଭିଡ୍ ଫାଇନ୍ ଡିଜାଇନ୍ କରିଥିଲେ। ମେମୋରିଆଲର କେନ୍ଦ୍ରୀୟ ଗମ୍ବୁଜା ଉପରେ ବିଜୟ ଦୂତଙ୍କ 16 ଫୁଟର ଚିତ୍ର ଅଛି। ଗମ୍ବୁଜା ଚାରିପାଖରେ କଳା, ସ୍ଥାପତ୍ୟ, ନ୍ୟାୟ ଏବଂ ଚାରିଟି ସାହିତ୍ୟିକ ମୂର୍ତ୍ତି ରହିଛି ଏବଂ ଉତ୍ତର ବାରଣ୍ଡା ଉପରେ ମାତୃତ୍ୱ, ଚତୁରତା ଏବଂ ଶିକ୍ଷାର ଚିତ୍ର ରହିଛି। Bureau report, Utkal 24 news. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।